ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ଅଭିଯୋଗରେ ସିଟି ଏବଂ ଜିଏସ୍ଟି ବିଭାଗର ଏକ ବଡ଼ ଧରଣର ଚଢ଼ାଉ ଆଜି ଏକକାଳୀନ ଦୁଇଟି ଗହଣା ଦୋକାନରେ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଦୋଳପଡ଼ିଆ ନିକଟରେ ଥିବା ଦୁଇଟି ଦୋକାନରେ। ଦୁଇଟି ଦୋକାନ ଜିଏସ୍ଟି ଫାଙ୍କିବା ଅଭିଯୋଗ ବହୁବାର ଆସୁଥିଲା। ଏହାକୁ ଆଧାର କରି ଡେପୁଟି କମିଶନର ବିଭାଗର ଅଧିକାରୀ କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ବାଲେଶ୍ୱର ଓ ବାରିପଦାର ସିଟି ଏବଂ ଜିଏସ୍ଟି ଟିମ୍ ସାମିଲ ହୋଇ କରଞ୍ଜିଆ ସହରର ଦୋଳପଡ଼ିଆ ନିକଟରେ ଥିବା ଦୁଇଟି ଗହଣା ଦୋକାନରେ ଆଜି ଅପରାହ୍ନରେ ଅତର୍କିତ ଭାବେ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଚଢ଼ାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବାବେଳେ ଦୋକାନରେ ଥିବା ଗହଣା ଏବଂ ତାହାର ଟିକସ ଉପରେ ଚାଲିଛି ଦସ୍ତାବିଜ ଯାଞ୍ଚ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।